ଶ୍ରୀମଦ୍ ଭଗବତ ଗୀତାର 9th ଚାପ୍ଟରରେ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି ସେ କିପରି ସବୁବେଳେ ନିଜ ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ତ ଆସନ୍ତୁ ଜାଣିବା ସେ ଏହା କିପରି କରନ୍ତି। ହରେ କୃଷ୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଲେସନ୍ ଫ୍ରମ୍ ଶ୍ରୀମଦ୍ ଭଗବତ ଗୀତା ସିରିଜର ଡେ 4ରେ। ତ ଚାଲନ୍ତୁ ପଢ଼ିବା ଆଜିର ଶ୍ଲୋକଟି ଆଉ ଜାଣିବା ଭଗବାନ ଆମକୁ କ'ଣ ମେସେଜ ଦେଉଛନ୍ତି। ଅନନ୍ୟ ଚିନ୍ତୟନ୍ତୋ ମାಂ ये जना पर्युपासते ତେଷାं ନିତ୍ୟାଭିୟୁକ୍ତାନାं ଯୋଗକ୍ଷେମं ବହାମ୍ୟହମ୍। ଅର୍ଥାତ୍ ଯେଉଁମାନେ ମୋର ଦିବ୍ୟ ରୂପକୁ ଧ୍ୟାନ କରି ଭକ୍ତିରେ ମୋତେ ପୂଜା କରନ୍ତି, ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତା ବହନ କରେ। ସେମାନଙ୍କର ଯାହା ଅଭାବ ଥାଏ ତାହା ମୁଁ ପୂରଣ କରେ ଏବଂ ଯାହା ସେମାନେ ପ୍ରାପ୍ତ ହୋଇଥାନ୍ତି ତାହା ରକ୍ଷା କରେ। ତ ଦେଖିଲେ ତ ଭଗବାନ ଏଠି କେତେ ସୁଇଟ୍ ପ୍ରମିସ୍ କରୁଛନ୍ତି। ଏମିତି ପ୍ରମିସ୍ କେବଳ ଭଗବାନ ଶ୍ରୀକୃଷ୍ଣ ହିଁ କରିପାରନ୍ତି ତାଙ୍କ ଭକ୍ତମାନଙ୍କ ପାଇଁ। ତ ଭଗବାନ ଏଠି ସ୍ପଷ୍ଟ ଭାଷାରେ ପ୍ରତିଜ୍ଞା କରୁଛନ୍ତି ଯେ ତାଙ୍କର ଭକ୍ତ କିମ୍ବା କୌଣସି ବି ଜନ ଯିଏ ସବୁବେଳେ ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନ ରଖି ଭଗବାନଙ୍କର ନାମ, ଲୀଳା, ଗୁଣକୁ ସ୍ମରଣ କରେ, ଚିନ୍ତନ କରେ ଏବଂ ତାଙ୍କର ସୁନ୍ଦର ସ୍ୱରୂପକୁ ପୂଜା କରେ, ଅର୍ଚ୍ଚନା କରେ, ସେ ନିଜେ ତାର ସମସ୍ତ ଦାୟିତ୍ୱକୁ ନିଜ କାନ୍ଧରେ ବହନ କରନ୍ତି। ଯଦିଓ ଭଗବାନ ଶ୍ରୀକୃଷ୍ଣ ଏ ସମସ୍ତ ବ୍ରହ୍ମାଣ୍ଡର ପ୍ରଭୁ, ଜଗତର ନାଥ ଜଗନ୍ନାଥ, ତାଙ୍କୁ କୌଣସି କାମ କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ତାଙ୍କର ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ ସେ ତାଙ୍କ ଭକ୍ତଙ୍କର ସମସ୍ତ ଦାୟିତ୍ୱ ନିଜେ ବହନ କରନ୍ତି। ତାଙ୍କ ଭକ୍ତଙ୍କ ପାଖରେ ଯାହା ଅଛି ତାକୁ ସେ ସୁରକ୍ଷା ପ୍ରଦାନ କରନ୍ତି ଏବଂ ଯାହା ନାହିଁ ତାକୁ ସେ ନିଜେ ଯୋଗାନ୍ତି। ତେଣୁ ଏଭଳି ପ୍ରମିସ୍ କେବଳ ଆମ ପ୍ରଭୁ ହିଁ କରିପାରନ୍ତି। ତ ଆଜିର ଶ୍ଲୋକରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଯଦି ଆମେମାନେ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଭାବ ନ ରଖି ସିଧାସଳଖ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ଆଶ୍ରୟ ଗ୍ରହଣ କରିବା ଏବଂ ତାଙ୍କର ପବିତ୍ର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେର ସଦା ସର୍ବଦା ଜପ କରିବା, ତାହେଲେ ସେ ଆମକୁ ସମସ୍ତ ବିପଦରୁ ଉଦ୍ଧାର କରିବେ ଏବଂ ଏହିପରି ଭାବେ ଆମେ ସବୁବେଳେ ପ୍ରୋଟେକ୍ଟେଡ଼ ହେଇ ରହିପାରିବା। ତ ଆଶା କରୁଛି ଆଜିର ମେସେଜ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖା ହେବ ଆପଣଙ୍କ ସହିତ ଲାଇଫ୍ ଲେସନ୍ ଫ୍ରମ୍ ଶ୍ରୀମଦ୍ ଭଗବତ ଗୀତା ସିରିଜର ଡେ 5ରେ ଏକ ନୂଆ ଶ୍ଲୋକ ସହିତ। ସେ ପର୍ଯ୍ୟନ୍ତ ହରେ କୃଷ୍ଣ।